ତାହେଲେ ଟପିକ ନା ହଉଛି ଆଜିର କ'ଣ? କମ୍ବିନେସନ, ଯୋଉଟା ଅଛି ଏକ୍ସରସାଇଜ 8C ହେଲା। ଏଇଗୁଟାକ ଆମେ ପଢିବା। ତ ପୂର୍ବ କ୍ଲାସ ବା ପୂର୍ବରୁ ଯୋଉ ପିଲା ଆମେ ପଢୁଥିଲେ, କ'ଣ ପଢୁଥିଲେ ନା ପରମୁଟେସନଟା ପଢୁଥିଲେ ହେଲା। ପରମୁଟେସନ କ'ଣ ନା ପରମୁଟେସନ ହଉଛି ଆରେଞ୍ଜମେଣ୍ଟ। କ'ଣ ପରମୁଟେସନ ତମକୁ କୁହାଯାଇଥିଲା? କ'ଣ ଆରେଞ୍ଜମେଣ୍ଟ ହେଲା। ମାନେ କୌଣସି ଜିନିଷ ଗୋଟେ ଆରେଞ୍ଜ କରିବା, ସେଇଟା ଯିବ ହଉଛି ପରମୁଟେସନ। ଭଲ କି ବୁଝ ହେଲା। ମାନେ ଆରେଞ୍ଜମେଣ୍ଟ କରି ଅର୍ଡରରେ, ମନେକର ମୁଁ କହିବି ତିନିଟା ଲେଟର ଅଛି ଏ ବି ସି। ଭଲ କି ଟିକେ ବୁଝ। ମନେକର ତିନିଟା ଲେଟର ଏ ବି ସି ଅଛି, ମୁଁ ତମକୁ କହିବି ତମେ ଆଗ ଆରେଞ୍ଜମେଣ୍ଟ କର, ମାନେ ସଜାଅ। ତମେ କେମିତି ସଜେଇବ? ତମେ କହିବ ସାର୍ ଏ ବି ସି ଗୋଟେ, ଏ ସି ବି ଗୋଟେ ସଜେଇବ। ମାନେ ତାର ଯୋଉ ପୋଜିସନ, ଏ ବି ସି ର ପୋଜିସନ ତାକୁ ଆଗ ପଛ ଏମିତି କରିବ, ହଁ କି ନା? ଏ ବି ସି, ଏ ସି ବି, ପୁଣି ବି ନେଇକି ଏ ସି, ପୁଣି ବି ନେଇକି ସି ଏ, ପୁଣି ସି ନେଇକି ଏ ବି, ପୁଣି ସି ନେଇକି ବି ଏ, ଏମିତିକା। ବୁଝି ହଉଛି ନା ବୁଝି ହଉନି? ତ ଏଇ ଯୋଉ ଆରେଞ୍ଜମେଣ୍ଟ ବା ସଜେଇବା, ଏଇଟା କୋଉଥିରେ ବିଲେ ନା ଏଇଟା ହଉଛି ଆମର ଯିବ ହଉଛି ପରମୁଟେସନ। କୋଉଥିରେ ଯିବ? ପରମୁଟେସନ। ମାନେ ଆମେ ଆରେଞ୍ଜମେଣ୍ଟ କଲେ ପରମୁଟେସନ। କିନ୍ତୁ ଏଇଠି ଟିକେ ଭଲ କି ବୁଝ ପିଲେ, କିନ୍ତୁ କଣ? କିନ୍ତୁ କମ୍ବିନେସନ କଣ ନା କମ୍ବିନେସନ ହଉଛି କଣ ନା ଇଏ ଦେଖ ପିଲେ, ଇଏ ଯୋଉ ଏ ବି ସି ରହିଲା, ମୁଁ କହିବି ଇଏ ସବୁ ସିନା ଏ ବି ସି। ମନେକର ଆକୁ ଆମେ ଯଦି ଏଇ ଯୋଉ ଏ ବି ସି ତିନିଟାକୁ ଗୋଟେ ଜାଗାରେ ରଖିଦବା, କଣ କରିବା? ଗୋଟେ ଜାଗାରେ ଏତିକି ବୁଝିହେଲା ନା ବୁଝିହେଲାନି? ତ ପରମୁଟେସନ ଗଲା, କିନ୍ତୁ କମ୍ବିନେସନ କଣ ନା ସିଲେକ୍ସନ। କମ୍ବିନେସନ କଣ ପିଲେ ନା କମ୍ବିନେସନ ହଉଛି ସିଲେକ୍ସନ। ତା ମାନେ ଆମେ ସିଲେକ୍ଟ କରିବା। କଣ କରିବା? ସିଲେକ୍ଟ କରିବା। ମୁଁ କହିବି ଏଇ ଏ ବି ସି କେତେ ପ୍ରକାର ରଖିହବ ବା ଏ ବି ସି ଯାକ, ଏ ବି ସି କି ଆମେ ଯଦି ମନେକର ସିଲେକ୍ସନ କରିବା, ତମେ କଣ କହିବ? କେତେ ପ୍ରକାର ସିଲେକ୍ସନ କର? ତମକୁ ଦିଆଯିବ ଏ ବି ସି ସିଲେକ୍ସନ କର, ତମେ କେତେ ପ୍ରକାର ସିଲେକ୍ସନ କରିବ ଏ ବି ସି କି? ମତେ କହିଲ ଦେଖିଆ। ମନେକର ତିନିଟା ଲେଟର ଏ ଗୋଟେ ରହିଲା, ବି ଗୋଟେ ରହିଲା, ସି ଗୋଟେ ରହିଲା। ତମକୁ କୁହାହେଲା ସିଲେକ୍ଟ କରିବା ପାଇଁ। କଣ କରିବା ପାଇଁ? ସିଲେକ୍ଟ କରିବା ପାଇଁ। ଏ ବି ସି କି ତିନୋଟି ଲେଟରକୁ ସିଲେକ୍ଟ କରିବା ପାଇଁ ତମକୁ କୁହାହେଲା। ତମେ କେମିତି ସିଲେକ୍ଟ କରିବ? କିଏ କହିବ ତମମାନଙ୍କ ମଧ୍ୟରୁ? ନା ତମେ ଏମିତି ସିଲେକ୍ଟ କରିବ, ତମେ କହିବ ସାର୍ ଏ ବି ସି ତିନିଟା ରହିଲା ତ ଆପଣ କହୁଛନ୍ତି ତିନିଟା ନବୁ, ଆମେ ଥରେ ସିଲେକ୍ଟ କରିବୁ, ଏ ବି ସି ଥରେ ଯିବ, ତିନିଟା ଯାକ ନମ୍ବର ଆମେ ଥରେ ନେବୁ, ଦିଥର ନେଇପାରିବୁନି। ବୁଝିହେଲା ନା ବୁଝିହେଲାନି ପିଲେ? ବୁଝିହେଲା ନା ବୁଝିହେଲାନି? ତମେ କଣ କହିବ? କହିବ ଏ ବି ସି ସାର୍ ଆପଣ ଯଦି ସିଲେକ୍ସନ କଥା କହୁଛନ୍ତି ତାହେଲେ ଆମେ ହଉଛି ଥରେ ସିଲେକ୍ସନ କରିବୁ କେବଳ ଏ ବି ସି। ଆଉ ଏ ବି ସି ଗୋଟେ ମନେକର ଆଉ ଗୋଟେ ହଉଛି ବି ଏ ସି ଗୋଟେ, ଏମିତି ପସିବୁଲ କି? ଆଉ ଗୋଟେ ମନେକର ସି ଏ ବି, ଏମିତି ସିଲେକ୍ସନ ତମେ କରିପାରିବ କି? ମତେ ଖାଲି ଟିକେ କୁହ ପିଲେ, କରିପାରିବ କି? କରିପାରିବନି। କାହିଁ କରିପାରିବନି ନା ଏ ବି ସି ର ଯୋଉ ତିନିଟା ସିଲେକ୍ସନ ହେଲା ଯାହା, ବି ଏ ସି ମଧ୍ୟ ସେଇ ତିନିଟା ହେଲା ସେଇଆ, ସି ଏ ବି ମଧ୍ୟ ଯୋଉ ସିଲେକ୍ସନ ହେଲା ସେଇ ସେମ୍ ଜିନିଷ। ବୁଝିହେଲା ନା ବୁଝିହେଲାନି? ଆରେ ଏ ବି ସି ଯାହା, ବି ଏ ସି ସେଇଆ, ସି ଏ ବି ସେଇଆ, ଏ ତିନିଟା ଯାକ ସମାନ ନା ସମାନ ନୁହଁ? ମତେ ଖାଲି ଏତିକି କୁହ। ସମାନ, ସେଇ ତିନିଟା, ତିନିଟାରୁ ଅଲଗା ନୁହଁ। କିନ୍ତୁ ଦେଖ ପିଲେ, ଅଲଗା କେତେବେଳେ ଆସିବ? ଦେଖ ମୁଁ କହିବି ପିଲେ, ତମକୁ ଦିଆଯାଇଛି ଏ ବି ଆଣ୍ଡ ସି, ଏ ବି ସି ତିନିଟା ଦେଇଛି, ତମେ ଦିଟା ସିଲେକ୍ଟ କର। ମୁଁ କହିବି ତମେ ଦିଟା ସିଲେକ୍ଟ କର। ତମକୁ ସାର୍ ଦିଟା ଆପଣ କହୁଛନ୍ତି ତ ଠିକ ଅଛି, ଏ ବି ଗୋଟେ ଆମେ ନବା, ବି ସି ଗୋଟେ ନବା, ଏ ସି ଗୋଟେ ନବା, ଏଇ ତିନି ପ୍ରକାର ହେଇପାରିବ। ଦେଖିଲ, ଆକୁ ଛାଡିଦେଲେ ଆଉ କଣ ଅଧିକ ପ୍ରକାର ହେଇପାରିବ କି? ଭଲ କି ଦେଖ, ଆକୁ ଛାଡିଦେଲେ ପିଲେ ଆଉ କଣ ଅଧିକ ପ୍ରକାର ହେଇପାରିବ କି? ପିଲେ ଆଉ କଣ ଅଧିକ ପ୍ରକାର ହେଇପାରିବ କି? ହେଇପାରିବନି। ମୋ କଥା ଭଲ କି ଦେଖ, ଆଉ ହେଇପାରିବ ନାହିଁ। ହେଇପାରିବ ନା ହେଇପାରିବନି? ମନେକର ଏ ବି ସି ତିନିଟାରୁ ମୁଁ କହିବି ପିଲେ ଦିଟା ଲେଟର ବା ଦିଟା ଅକ୍ଷର ସିଲେକ୍ଟ କର। ତମକୁ ସାର୍ ଏ ବି କି ମୁଁ ନେବି ଗୋଟେ, ବି ସି କି ନେବି ଗୋଟେ, ଏ ସି ବା ସି ଏ କୁ ନେବି ଗୋଟେ।
ତ ସମୁଦାୟ ତିନି ପ୍ରକାର ମୁଁ ସାର୍ ନେଇପାରିବି, ଆଉ ଅଧିକ ନେଇପାରିବି ନାହିଁ। କାରଣ ଆଉ ଅଧିକ ତମେ ଯାହା ବି ନବ, ସେଇଟା ରିପିଟ୍ ଆସିବ। ମୋ କଥା ବୁଝିପାରୁଛ ନା ବୁଝିପାରୁନ? ମନେକର ଜଣେ ପିଲା କହିଲେ, ସାର୍, ମୁଁ BA ନେବି, BA ନେବି। ତ BA ଦିଟା ଜିନିଷ ନବା ଯାହା, AB ଦିଟା ନବା ସେମ୍ ନା ଅଲଗା? ମନେକର ଗୋଟେ ପିଲା କହିଲା, ସାର୍, ମୁଁ BA ନେବି, ଆପଣ AB ନେଇଛନ୍ତି, ମୁଁ BA ନେବି। ମାନେ ମୁଁ AB ଦିଟା ମନେକର ଲେଟରକୁ ଧରିଛି, ହାତରେ ସିଲେକ୍ଟ କରିଛି। ଆଉ ଗୋଟେ କହିଲେ, ସାର୍, ମୁଁ BA କୁ ସିଲେକ୍ଟ କରିବି ବା ଧରିବି। ତାହେଲେ ସମାନ ନା ଅସମାନ? ସମାନ, ସେମ୍ ଜିନିଷ। ତ ସେଥିପାଇଁ କମ୍ବିନେସନ ହଉଛି ସିଲେକ୍ସନ। କଣ? ସିଲେକ୍ସନ। କିନ୍ତୁ ପରମୁଟେସନ କଣ ପିଲେ ନା ପରମୁଟେସନ ହଉଛି ଆରେଞ୍ଜମେଣ୍ଟ। ମାନେ AB କି ଗୋଟେ ପ୍ରକାର ଆରେଞ୍ଜମେଣ୍ଟ କଲେ, ପୁଣି ଓଲଟେଇ ଦେଲେ, BA ହଉଛି ଗୋଟେ ପ୍ରକାର ଆରେଞ୍ଜମେଣ୍ଟ। ବୁଝିଲା ନା ବୁଝିଲାନି? AB ଗୋଟେ ପ୍ରକାର ଆରେଞ୍ଜମେଣ୍ଟ ଆଉ BA ଗୋଟେ ପ୍ରକାର ଆରେଞ୍ଜମେଣ୍ଟ, ତେଣୁ ସିଏ ଅଲଗା ଅଲଗା। ଆଗ ପଛ ହେଇକି ବସିବା କଣ ସମାନ? ସମାନ ନୁହଁ ନା, ଅସମାନ। କିନ୍ତୁ ଯଦି ସେଇ ଦିଟା ଜିନିଷକୁ ଆମେ ଏକାଥରକେ ବାଛିବା, ତାହେଲେ ସେଟା ହଉଛି ଗୋଟିଏରେ ଗଣାଯିବ। ବୁଝିପାରିଲ କମ୍ବିନେସନ ନା ବୁଝିପାରିଲନି? ତାହେଲେ ଏଠି ଯୋଉ ABC ଯୋଉ ତିନିଟା ଲେଟର ଆଇଲା, ଆକୁ ଆମେ ହଁ ପରମୁଟେସନର ଅର୍ଡର ବା ଆରେଞ୍ଜମେଣ୍ଟର ଅର୍ଡର ଅଛି, କିନ୍ତୁ କମ୍ବିନେସନରେ ସେ ଅର୍ଡର କୌଣସି ନାହିଁ। ବୁଝିହେଲା ସମସ୍ତଙ୍କର ନା ବୁଝିହେଲାନି? ତା ମାନେ ଯୋଉ ପରମୁଟେସନ ଆମର କଣ ଅଛି? ଅର୍ଡର ଅଛି। ଯୋଉ ଆରେଞ୍ଜମେଣ୍ଟ କରୁଛେ ଆମେ, ତାର କିଛି ପର୍ଟିକୁଲାର ଅର୍ଡରରେ ଆମେ ଆରେଞ୍ଜମେଣ୍ଟ କରୁଛେ। କିନ୍ତୁ କମ୍ବିନେସନରେ ସେ ପ୍ରକାର କୌଣସି ଆରେଞ୍ଜମେଣ୍ଟ ବା ଅର୍ଡର କୌଣସି ନାହିଁ। ବୁଝିହେଲା? ତ ଏଇ ଯୋଉ 6 ଆସିଲା କେମିତି ନା ଆମେ ଏମିତି ଲେଖୁଥିଲେ, 6 କେମିତି ହେଲା? ଆମେ ଏମିତି ଲେଖୁଥିଲେ ଯେ 3 ର ଫ୍ୟାକ୍ଟୋରିଆଲ ବାଇ 1 ର ଫ୍ୟାକ୍ଟୋରିଆଲ। 1 ଆମେ ତିନିଟା ଯାକ ବାଛୁଥିଲେ, ଦେଖ ଭଲ କି। କିନ୍ତୁ ଏଠି କଣ ଆସିଲା? ଏଠି ତିନିଟାରୁ 3 ଆସିଲା। ତା ମାନେ ଏଠି କଣ? ଏଠି ଯୋଉ ରେଜଲ୍ଟ ଆସିଥିଲା 6, ଏଠି ଆମେ କଣ କଲେ ନା ଏଠି ରେଜଲ୍ଟ ଆସିଲା 1। ତା ମାନେ ଏଇ ଯୋଉ 6 କି କେତେ ହେଲେ 1 ଆସିବ ନା 6 କି 6 ରେ ହରିଲେ 1 ଆସିବ। ଭଲ କି ବୁଝ, 6 କି 6 ରେ ହରିଲେ 1 ଆସିବ। ତା ମାନେ ଆମର ଯୋଉ ଉପରେ ଯୋଉ ତିନିଟା ଅକ୍ଷର 3 ଫ୍ୟାକ୍ଟୋରିଆଲ ବାଇ 1 ଫ୍ୟାକ୍ଟୋରିଆଲ, ପୁଣି 3 ଫ୍ୟାକ୍ଟୋରିଆଲ ଆମେ ଯଦି ହରିବା, ତାହେଲେ ଆମର ହଉଛି ଆନ୍ସର ହଉଛି 1 ଆସିବ। ତା ମାନେ ଆମର ଯୋଉ କମ୍ବିନେସନର ଫର୍ମୁଲା, ଫର୍ମୁଲା ଅଫ କମ୍ବିନେସନ, ଭଲ କି ବୁଝୁଥା, ଫର୍ମୁଲା ଯୋଉ ଆସିଲା କାହାର? କମ୍ବିନେସନର ଯୋଉ ଆମର ଫର୍ମୁଲା ଆସିଲା, ତାହେଲେ କଣ ଫର୍ମୁଲା ଆସିଲା ନା ଆସିଲା ହଉଛି ଏଇଟା ହଉଛି ଫର୍ମୁଲା ପିଲା ମନେ ରଖିବ, NCR ହେଲା। ତାହେଲେ କେତେ ହେଲା ପିଲା? ଏଇଟା ଭଲ କି ଦେଖ। ଏନ୍ ମାନେ କଣ? ଏନ୍ ଟା ହଉଛି ଅକ୍ଷର ମାନଙ୍କର ଅଛି, ତା ଦେହରୁ ଆମେ ଆର ଟା ଅକ୍ଷରକୁ ସିଲେକ୍ଟ କରିବା। ଏନ୍ କଣ? ଏନ୍ ହଉଛି ମନେକର ଆମେ ନେବା ଟୋଟାଲ ଅକ୍ଷର, ଗୋଟେ ଏକ୍ଜାମ୍ପଲ ନେଇକି ବଚିବା, ଟୋଟାଲ ଲେଟର ହେଲା। ଆର କଣ ନା ଆର ହଉଛି ଆମେ ସିଲେକ୍ସନ କରିବା। କଣ କରିବା? ସିଲେକ୍ଟ କରିବା, ସିଲେକ୍ଟ ଲେଟର। କଣ? ସିଲେକ୍ଟ ଲେଟର। ଭଲ କି ବୁଝ, ସିଲେକ୍ଟ ଲେଟର ହେଲା, ବୁଝିହେଲା? ତ ଆର ଫର୍ମୁଲା କଣ ଆସିବ ପିଲେ ନା n factorial by r factorial into n minus r ର ଫ୍ୟାକ୍ଟୋରିଆଲ। ଦେଖିଲେ ପିଲେ, ସୂତ୍ର କିଏ ବୁଝିପାରିଲ ନା ବୁଝିପାରିଲନି? କିଏ ସୂତ୍ର ବୁଝିପାରିଲ ନା ବୁଝିପାରିଲନି ଟିକେ ଜଣା। ପିଲେ ଟିକେ କମେଣ୍ଟ ସେଣ୍ଡ କର, କିଏ ସୂତ୍ର ବୁଝିପାରିଲ ନା ବୁଝିପାରିଲନି? ତ ଏଇ ଯୋଉ ପିଲେ NCR ଆସିଲା, ଯଦି 1 ବାଇ ଆର୍ ଫ୍ୟାକ୍ଟୋରିଆଲଟାକୁ ଆମେ ବାହାରକୁ ନେଇଯିବା, ଏ ସାର୍ ଯଦି ଏନ୍ ଆଉ ଆର୍ ସମାନ କଣ ସେମ୍ ନଥବ, ସେମ୍ ନଥବ ମାନେ ଏଠି ତ ସେମ୍ ନାହିଁ ନା। ଏନ୍ ମନେକର 8, ଆର୍ ହଉଛି 2, ଅଲଗା ନା, ଏଠି ସେମ୍ ନାହିଁ। ତ ଏଠି ମନେକର 1 ବାଇ ଆର୍ ନେଇଗଲେ, ତାହେଲେ ଏଠି କେତେ ରହିଲା? N factorial by n minus r factorial। ତାହେଲେ ମୁଁ ଆକୁ ଏମିତି ଲେଖିପାରିବି ଯେ ଏନ୍, ହଉ, NCR କେତେ ଆସିବ? 1 ବାଇ ଆର୍ ଫ୍ୟାକ୍ଟୋରିଆଲ। ଏଇ ଯୋଉ ସୂତ୍ରଟା ପିଲେ ଦେଖିଲ, ଏଇଟା ପରମୁଟେସନର ସୂତ୍ର ନୁହଁ କି? ଏଇ ଯୋଉ ଡାହାଣ ପଟେ ମୁଁ ଯୋଉଟାକୁ ବ୍ଲାକ୍ କଲର କଲି, ଭଲ କି ଦେଖ, ଯୋଉ ବ୍ଲାକ୍ କଲର ବକ୍ସ କଲି, ସେଇଟା ପରମୁଟେସନର ସୂତ୍ର ହଁ କି ନା? ମତେ ଖାଲି ଏତିକି କୁହ। ଦେଖିଲ ପିଲେ, ସେଇଟା ପରମୁଟେସନର ସୂତ୍ର ହଁ କି ନା? Yes or no?
ପିଲେ? ସେଇଟା ପରମୁଟେସନ ସୂତ୍ର, ହଁ କି ନା? ୟେସ୍। ତାମାନେ ଆକୁ ଆମେ ଲେଖିପାରିବା ଏନ୍ ପି ଆର୍, ଏମିତି ଲେଖିପାରିବା। ଦେଖିଲେ, ଏମିତି ଲେଖିପାରିବା ନା ନାହିଁ? ତାହେଲେ ଏଇ ଯୋଉ ଆର୍ ଫ୍ୟାକ୍ଟୋରିଆଲ ତଳେ ହରା ହେଇଛି, ସେପଟକୁ ଯାଇ ଗୁଣା ହେଇଯିବ। ତାହେଲେ ଏନ୍ ପି ଆର୍ ହେଲା କେତେ ହେଇଯିବ? ଆର୍ ଫ୍ୟାକ୍ଟୋରିଆଲ ସେପଟେ ଗୁଣ ଦେଲେ r factorial into n combination of n r ହେଲା। ଏଇଟା ଟିକେ ଫର୍ମୁଲା ଅନୁସାରେ ମନେ ରଖିବ ପିଲେ, ହେଲା। ତାହେଲେ ଏଥିରୁ ପିଲେ ମତେ କହିଲ, କୋଉଟା ବଡ ହେଲା? କମ୍ବିନେସନ ବଡ, ମାନେ ଯୋଉ ଆନ୍ସର ଯୋଉ ବାହାରୁଛି, କମ୍ବିନେସନ ବଡ ବାହାରୁଛି ନା ପରମୁଟେସନ ବଡ ବାହାରୁଛି? କୋଉଟା ପିଲେ ବଡ ବାହାରୁଛି? ସମସ୍ତେ ଟିକେ କମେଣ୍ଟ କର ଯେ କୋଉଟା ହଉଛି ବଡ ବାହାରୁଛି। ପିଲେ, ପରମୁଟେସନ। କାହିଁକି ନା ଆମେ ପରମୁଟେସନକୁ ହରିଲେ କମ୍ବିନେସନ ବାହାରୁଛି। ତା ମାନେ ବଡ କିଏ? ପରମୁଟେସନ ହଉଛି, ମ୍ୟାଥମେଟିକାଲି ପରମୁଟେସନ ହଉଛି ଗ୍ରେଟର ଦ୍ୟାନ, ମାନେ ମ୍ୟାଥମେଟିକାଲି। ଏତିକି ବୁଝିହେଲା? ସୂତ୍ର ବିଷୟରେ ବୁଝିହେଲା? ଏଠି ପିଲା ଆମେ ଦେଖିବା। ଏଠି ପିଲେ ଦେଖ, ଗୋଟାଏ ଜିନିଷ ମନେ ରଖିବ, ମୁଁ ତମକୁ କହୁଛି, ସେଇଟା ଗୋଟେ ଆମର ଅଛି। ମନେକର ଆମେ r ଇକ୍ୱାଲ ଟୁ 0 ନବା, ଭଲ କି ବୁଝ। ମନେକର ମୁଁ r 0 ନେଲି, ତାହେଲେ କମ୍ବିନେସନ ଅନୁସାରେ n 0 କେତେ ହବ ଦେଖିଲା ପିଲେ? ନା n ଫ୍ୟାକ୍ଟୋରିଆଲ ବାଇ 0 ର ଫ୍ୟାକ୍ଟୋରିଆଲ ଇଣ୍ଟୁ n minus 0 ର ଫ୍ୟାକ୍ଟୋରିଆଲ ହେଲା। ଦେଖ, ତାହେଲେ କେତେ ହେଲା? N factorial by 0 factorial ପିଲେ କେତେ? କିଏ କହିବ ତମମାନଙ୍କ ମଧ୍ୟରୁ? 0 ଫ୍ୟାକ୍ଟୋରିଆଲ ହଉଛି କେତେ? ନା 0 ଫ୍ୟାକ୍ଟୋରିଆଲ ପିଲେ ହଉଛି 1। ଭଲ କି ମନେ ରଖ, ମୁଁ କହିଥିଲି ଆରଥରକ ବୁଝେଇଥିଲି, 0 ଫ୍ୟାକ୍ଟୋରିଆଲ ହଉଛି 1। ଯଦି 0 factorial 1, n minus 0 into କେତେ? N factorial. ତାହେଲେ n ଫ୍ୟାକ୍ଟୋରିଆଲ ଆଉ n ଫ୍ୟାକ୍ଟୋରିଆଲ କଟିଲା ନା ନାହିଁ ଦେଖିଲେ ପିଲେ? ଯେତିକି ପିଲା ଅଛ କମେଣ୍ଟ କର ଟିକେ ନାକୁ, ହେଲା। ତାହେଲେ n ଫ୍ୟାକ୍ଟୋରିଆଲ n ଫ୍ୟାକ୍ଟୋରିଆଲ କଟିଲା ନା ନାହିଁ? କଟିଲେ କେତେ ଆଇଲା ଆନ୍ସର? ନା 1 ବାହାରିଲା। ତା ମାନେ n c 0 ହଉଛି ପିଲା ଆମର କେତେ ବାହାରିଲା? ନା ହଉଛି 1 ବାହାରିଲା। ତା ମାନେ କଣ? ତା ମାନେ କଣ ନା ଯଦି n ଟା ଟୋଟାଲ ନମ୍ବର ଅଛି, ଆମେ ତା ଦେହରୁ କିଛି ସିଲେକ୍ଟ କରିବା, ହେଲା। ଦେଖ, କିଛି ସିଲେକ୍ଟ କରିବାନି ଯାହା, ମାନେ 0 ସିଲେକ୍ଟ କରିବା, ହେଲା। ଆର 0 ହେଇଗଲା ନା, ସିଲେକ୍ସନ 0 ହେଇଗଲା। ସେଇଟା ଯାହା ଟୋଟାଲ ସିଲେକ୍ସନ ଦେଖିବା ଏନେ କରିବା, ସେତିକି ଆନ୍ସର ବାହାରିବ। ମନେକର n c 0 equal to 1 ବାହାରିଲା, ଆମେ ଆଉ ଗୋଟେ ବାହାର କରିବା। କଣ ବାହାର କରିବା ନା n c n ବାହାର କରିବା। ଦେଖିବା ଏଇଟା କେତେ ବାହାରୁଛି, ହେଲା। N C N ମାନେ combination of n comma n, ମାନେ n ଟା ଲେଟରକୁ ଆମେ n ପ୍ରକାରେ ଆମେ ସିଲେକ୍ଟ ମନେକର କରିବା। ତାହେଲେ ସୂତ୍ର ଅନୁସାରେ କଣ ଆସିବ? N factorial by n factorial minus n minus n ର ଫ୍ୟାକ୍ଟୋରିଆଲ। ତାହେଲେ କେତେ ବାହାରିଲା ନା n ଫ୍ୟାକ୍ଟୋରିଆଲ ବାଇ ଏଇଟା ହେଲା n ଫ୍ୟାକ୍ଟୋରିଆଲ, ଏପଟେ ହେଲା କେତେ? 0 ଫ୍ୟାକ୍ଟୋରିଆଲ। ତାହେଲେ n factorial n factorial କଣ ହେଲା? କଟିଗଲା। କଟିଲା ପରେ 0 factorial equal to 1। ତା ମାନେ ଫାଇନାଲି ଆନ୍ସର କେତେ ରହିଲା? 1। ଦେଖିଲେ, ବୁଝିହେଲା କି ନାହିଁ? ତା ମାନେ ଏଇଥିରୁ ଆମେ କଣ ସୂତ୍ର ପାଇଲେ ପିଲେ? ତା ମାନେ ଏଇଥିରୁ ଆମେ ସୂତ୍ର ପାଇଲେ ଯେ କମ୍ବିନେସନ ଅଫ n c 0 ଯାହା, କମ୍ବିନେସନ ଅଫ ଏତିକି ମଧ୍ୟ ସେଇଆ, ହେଲା। ଦେଖିଲ, ଏ ଫର୍ମୁଲା ସମାନ ଅଛି ନା? ଦେଖ ପିଲେ, ଆଉ ଗୋଟେ ଜିନିଷ ମଧ୍ୟ ମୁଁ କହିଦଉଛି, କମ୍ବିନେସନ ବହୁତ ପ୍ରକାର ଲେଖାଯାଏ, ହେଲା। କମ୍ବିନେସନ ବହୁତ ପ୍ରକାର ଲେଖାଯାଏ। ଆଉ ଗୋଟେ ଜିନିଷ ମଧ୍ୟ ମୁଁ ସେ ସୂତ୍ରରେ, ଏଇ ସୂତ୍ରରେ ମଧ୍ୟ ମୁଁ କହିଦଉଛି ପିଲେ। ଏଇ ଯୋଉ ଆର ଯୋଉ ପିଲେ ରହିଲା, କି ରହିଲା, ଏଇ ଯୋଉ ଆର ରହିଲା, ଏଇ ଆର ର ମୂଲ୍ୟ ସବୁବେଳେ ଗ୍ରେଟର ଦ୍ୟାନ ଇକ୍ୱାଲ ଟୁ 0 ଆଉ less than equal to n। 0 ଠାରୁ ବଡ ଆଉ ଏନ୍ ଠାରୁ ସାନ ଆଉ ସମାନ। 0 ଠାରୁ ସମାନ ଆଉ ବଡ, ଏନ୍ ଠାରୁ ସାନ ଆଉ ସମାନ, ହେଲା। ଲେସ୍ ଦ୍ୟାନ ଇକ୍ୱାଲ ଟୁ 0 ଠାରୁ ଗ୍ରେଟର ଦ୍ୟାନ ଇକ୍ୱାଲ ଟୁ n ଠାରୁ ଲେସ୍ ଦ୍ୟାନ ଇକ୍ୱାଲ ଟୁ। ବୁଝି ହେଲା ନା ବୁଝି ହେଲାନି ପିଲେ? ବୁଝି ହେଲା ନା ବୁଝି ହେଲାନି?
ସମସ୍ତେ କ୍ଲିୟର ହେଲା ନା କାହାର ଡାଉଟ ରହିଲା ପିଲେ? ଦେଖିଲ, କାହାର ଡାଉଟ ରହିଲା? କ୍ଲିୟର ହେଲା ନା ଡାଉଟ ରହିଲା? ତାପରେ ପିଲା ଆଉ ଗୋଟେ ହଉଛି ଦେଇଛନ୍ତି ପାସ୍କାଲ, ଗୋଟେ ଫର୍ମୁଲା ଦେଇଛନ୍ତି। କିଏ ଦେଇଛନ୍ତି? ପାସ୍କାଲ। ହେଲା, ଗୋଟେ ହଉଛି ପାସ୍କାଲସ ଫର୍ମୁଲା। ଏଇଟା ଟିକେ ଦେଖିବା କାହାର ଫର୍ମୁଲା ନା ପାସ୍କାଲସ ଫର୍ମୁଲା। ଭଲ କି ବୁଝ, ପାସ୍କାଲସ ଫର୍ମୁଲା। ତାହେଲେ ପାସ୍କାଲସ ଫର୍ମୁଲା କଣ ନା ଫର୍ମୁଲା ହଉଛି NCR equal to କେତେ ହବ ପିଲେ ନା n minus 1 r plus n minus 1 r minus 1। ହେଲା, ଏତିକି ଭଲ କି ଦେଖ। ଏଇଟା ହଉଛି ପାସ୍କାଲସ ଫର୍ମୁଲା। ଆମେ ଆକୁ ପ୍ରୁଭ କରିବା ଯେ ଏ ଫର୍ମୁଲା କେମିତି ହବ। ଦେଖିଲ, ପାସ୍କାଲସ ଫର୍ମୁଲା ଯୋଉଟା କ୍ଲିୟରଲି ସମସ୍ତଙ୍କୁ ଦେଖାଯାଉଛି, ଜାଣିପାରୁଛ ଫର୍ମୁଲା କଣ? ଦେଖିଲ ପିଲେ? ପିଲେ, ପାସ୍କାଲସ ଫର୍ମୁଲା ପୁରା ଜଣା ପଡୁଛି। ଆଚ୍ଛା, LHS ତ ଆମେ ଜାଣିଛେ, ଆମେ RHS ଟାକୁ ନବା। କାହାକୁ ନବା? RHS ଟାକୁ ନବା। ତ RHS ନେଲେ n minus 1 CR plus n minus 1 C R minus 1। ତାହେଲେ ଫର୍ମୁଲା ପକାଅ, n minus 1 ର factorial by r factorial minus n minus 1 minus r factorial, ହେଲା, ପ୍ଲସ୍ n minus 1 ର ଫ୍ୟାକ୍ଟୋରିଆଲ ବାଇ, ଏଇଟା ଦେଖ କେତେ ହବ ନା r minus 1 ର factorial by n minus 1 minus r plus 1। ଦେଖିଲ? ଆରେ ବୁଝି ହଉଛି ନା ନାଇଁ? ଫର୍ମୁଲା ଅନୁସାରେ ତ ଏଠି ମାଇନସ୍ 1 ଆଉ ପ୍ଲସ୍ 1 କଟିଗଲା, ତ n minus r। ତାହେଲେ ଏଇଟା ରହିଲା କେତେ? N minus 1 ର ଫ୍ୟାକ୍ଟୋରିଆଲ ବାଇ ଏଇଟା ହବ r factorial minus n minus 1 minus r ର factorial plus n minus 1 ର factorial by r minus 1 ର factorial into n minus r ର ଫ୍ୟାକ୍ଟୋରିଆଲ। ଦେଖିଲ, ବୁଝି ହେଲା ନା ବୁଝି ହେଲାନି ପିଲେ? ଟିକେ ଦେଖ ଯେ ବୁଝି ହେଲା ନା ବୁଝି ହେଲାନି ଏତିକି। ତାପରେ ମୁଁ ଆଉ ଗୋଟେ ପେଜରେ କରିବା, ଏଠି ଜାଗା ହବନି, ଆଉ ଗୋଟେ ପେଜରେ କରିବା। ଦେଖିଲ, ଏତିକି ବୁଝି ହେଲା କି? ଆମକୁ ଉପରେ n factorial r factorial। ବୁଝି ହେଲା ନା ବୁଝି ହେଲାନି? ତାହେଲେ ପିଲା ଆମର ଏତିକି ଆସିଲା। କଣ ହେଲା? ଏତିକି ଆସିଲା। ମୋ କଥା ଭଲ କି ବୁଝ, ଏତିକି ଆମର ଆସିଲା। ତ ଦେଖିଲ, ଏଠି ଲସାଗୁ ଯିବ କି? ଭଲ କି ଦେଖ, ଏଠି କୌଣସି ପ୍ରକାର ଲସାଗୁ ଯିବ କି? ଲସାଗୁ ଆର ଫ୍ୟାକ୍ଟୋରିଆଲ ଯିବନି। ଆର ଫ୍ୟାକ୍ଟୋରିଆଲ ସେଠି ଗୋଟେ ଗୋଟେ ଆର ଗୁଣା ହବ, ହେଲା, n minus r factorial। ଟିକେ ଦେଖିବା ପିଲେ।